ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ କହିନଥିଲେ କି ଆସିମ ବୋଲି କି ଆପଣ ଯୋଉ କହୁଥିଲେ ଶନି ଉଷା, ଆଜି ଶନି ଉଷାରେ ମୁଁ ସେତେବେଳେ ଦେଖେଇଥିଲି ଆରମ୍ଭ ହଉଥିଲା। ଏବେ ଦେଖନ୍ତୁ କେତେ ଭିଡ ଲାଗିଲାଣି। ଏଠି କଣ ପାଇଁ ଏତେ ଭିଡ ଲାଗିଛନ୍ତି ତା ବି ଦେଖେଇ ଦିଏ ଟିକେ। ଏଠି କଣ ହଉଛି କି ଦେଖେ। ଓହୋ, ଏଠି ଦହି ପାଣିର ବ୍ୟବସ୍ଥା ହେଇଛି, ଦେଖୁନାହାନ୍ତି। ସମସ୍ତେ ଯେତିକି ଜଣ ମା ଭାଉଜ ମାନେ, ମା ମାନେ ଉଷା କରୁଛନ୍ତି, ସମସ୍ତେ ବି ଖାଉଛନ୍ତି, ପିଉଛନ୍ତି ଏଠି ଆସିକି। ତାପରେ ଏଠି ବି ଉଷା ଚାଲିଛି, ଆପଣ ଦେଖିବେ। ୟା ପରେ ବହୁତ ଜିନିଷ ବି ଅଛି, ଆଗକୁ ଲାଇନରେ ରହିଥିବେ, କିନ୍ତୁ ମୁଁ ବହୁତ ଜିନିଷ ଦେଖେଇବି। ଦେଖୁନାହାନ୍ତି, ଏ ଭାଇ ବି ଆମର ସମସ୍ତେ ଲାଗି ପଡିଛନ୍ତି। ଆଉ ଏ ଭାଇଙ୍କି ବି ଏଇ ଲୋ କଣ ପଚାରିବା ତମେ ଟିକେ। ହଁ, ମତେ କୁହନ୍ତୁ, ଏଇ ଯୋଉ ପ୍ରୋଗ୍ରାମଟା ହଉଛି, ଆପଣ ଏଇ ଖରା ବେଳ ସାରା ଏଠି ଯୋଉ ରହିକି ଏଠି କରୁଛନ୍ତି, ସମସ୍ତ ମନର ଖୁସି ଲାଗୁଛି ନା ନାଇଁ? ଆଗକୁ ବଢିବ ନା ନାଇଁ?
ନା, ବଢିବ। ବଢିବା କାମ ସିନା କଲେ ଟିକେ ବଢିବ। କେମିତି ଆମେ ଆଉ ଗାଁ ଲୋକ କଣ କେତେ ବଢିବ?
ମାନେ ବଢିବା କାମ ମାନେ କଣ? ଆମେ ଭିଡିଓ କରୁଛୁ ମାନେ ଆମେ ବଢେଇବୁ ନା କଣ ତାର ଅର୍ଥ?
କିଛି ଅଲଗା ପାଣ୍ଠିରୁ ଗୋଟେ ଆସିଲେ କେମିତି ବଢିବ।
ଓ ଆଚ୍ଛା, ତାହେଲେ ଆପଣଙ୍କର ଇଚ୍ଛା ଅଛି ଯେ ଅନ୍ୟ ପାଣ୍ଠିରୁ କିଛି ଆଣିବା ପାଇଁ ନା କଣ ଏମିତି ଲାଗୁଛି? ଦେଖିବା, ଠାକୁରଙ୍କର ଯଦି, ଶୁଣନ୍ତୁ, ଠାକୁରଙ୍କର ଯଦି ଆଜ୍ଞା ଥିବ ନିଶ୍ଚୟ ଆସିବ। ଯଦି ଆପଣଙ୍କର ମନ ଭିତରେ ସେମିତି ସୁଇଚ୍ଛା ଆଉ ସୁମନ ଭାବରେ କରୁଥିବେ।
ଅଛି ବୋଲି, ସେରକମ ପଇସା ଅଛି ବୋଲି ଆମେ ଏଇ ଅନୁଷ୍ଠାନଟା ଚାଲିଛି ନା, କେତେ 8-10 ବର୍ଷ ଖଣ୍ଡେ ହେଇଯିବ ବୋଧେ ଚାଲିଛି ଆଉ।
ଆଚ୍ଛା, ଆହୁରି ଆଉ କିଛି ସମୟ ପରେ ଲୋକ ଆରମ୍ଭ ହେବେ। କେତେବେଳେ ଆଉ ଆସିଯିବେ ପୁରା ସମସ୍ତେ?
1ଟା 2ଟା ଭିତରେ ଆମର ଖାଇବା ଆରମ୍ଭ ହବ।
ଆଚ୍ଛା।
ଆରମ୍ଭ ହବ ଖାଇବା।
ଓହୋ, ଆଉ ଏଠି ସବୁ ଯୋଉ ଏଠି ଆସିଲେଣି ସବୁ ଉଷା କରୁଥିବା ଭଉଣୀ ମାନେ, ଭାଉଜ ମାନେ?
ବର୍ତ୍ତମାନ ଆସୁଛନ୍ତି ଏସବୁ ଉଷା
ଆଚ୍ଛା।
ଏ ମାସେ ହେଲା ଉଷା ରଖିଛନ୍ତି।
ଦେଖୁଥିବେ ଆଜ୍ଞା, ସବୁଆଡେ ତ ଉଷା ଫେମସ। ଶନି ମେଳା ଜାଣିଥିବେ, ଆମର ଛତିଆରେ ବହୁତ ବଡ ଆକାର ହୁଏ କାଳେ, ମୁଁ ଯାହା ଶୁଣିଛି, କିନ୍ତୁ ମୁଁ ଯାଇନାହିଁ କେବେ।
ରତ୍ନଗିରିରେ ବଡ ଆକାର ହୁଏ।
ଆଜ୍ଞା, ଆଉ?
ଆଉ ନା, ମୁଁ ରତ୍ନଗିରି ଯାଇଥିଲି ଥରେ।
ଆଚ୍ଛା।
2 ଥର ଯାଇଥିଲି ରତ୍ନଗିରି।
ଓହୋ, ଏଇ ଦେଖ, ଏଇଠି ଭାଇମାନଙ୍କର କଣ ଗୋଟେ ଡିସ୍କସନ ଚାଲିଛି, ଦେଇ ପଚାରୁଛି। ଦେଖନ୍ତୁ, ଏ ଭାଇମାନେ କଣ କହୁଛନ୍ତି। ଏ ଭାଇ ତ ବହୁତ କିଛି କହିଲେଣି, ଏ ଭାଇଙ୍କୁ ପଚାରିବା। ଆପଣ ଯୋଉ ଏଠି
ଯାହା ହଉ, ଆମର ଶନି ବାବାଙ୍କ କୃପାରୁ ଏହା ଦୀର୍ଘ 10 ବର୍ଷରୁ ଅଧିକ ମେଳା ଲାଗି ରହିଛି। ଆଉ ଠାକୁରଙ୍କ ଦୟାରୁ ବହୁତ ଦୂର ଦୂର ଜାଗାରୁ ବି ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ମନସ୍କାମନା ପୂରଣ ହେଉଛି। ଆଉ ଖାଇବା ପିଇବାର ଠାକୁରଙ୍କର ପ୍ରସାଦର ବି ଆୟୋଜନ କରାହେଉଛି। କମ ସେ କମ 1000 ଭଳି ଲୋକଙ୍କର ଆୟୋଜନ କରାହେଉଛି। ବର୍ତ୍ତମାନ ଖରାର ତାପ ଯୋଗୁଁ ବର୍ତ୍ତମାନ ଯେଉଁ ଯାତ୍ରୀମାନେ ଆସିଛନ୍ତି, ସେମାନେ ବି ସେମାନଙ୍କ ପାଇଁ ପାଣି ଛତ୍ରର ବ୍ୟବସ୍ଥା କରାଯାଇଛି, ସରବତ ଦିଆଯାଉଛି। ଆଉ ତାଙ୍କ କୃପାରୁ ବହୁତ ଦୂରରୁ ବି ଲୋକମାନେ ଆସୁଛନ୍ତି। ଆଉ ଆମେ ବି ଆଶା କରୁଛୁ ଆଗାମୀ ଦିନ ପାଇଁ ତାଙ୍କ ଦୟାରୁ ଏ ଅନୁଷ୍ଠାନ ଏମିତି ଆହୁରି ବଢ଼ି ଚାଲୁ ଆଉ ଅଧିକରୁ ଅଧିକ ଲୋକ ଆସନ୍ତୁ। ଆଉ ଆମର ଏହା ଯୋଉ ଶନି ବାବାଙ୍କ ପାଇଁ କୃପାରୁ ଯୋଉ ଅନୁଷ୍ଠାନଟି ରହିଛି, ବହୁତ ଶାନ୍ତି ଶୃଙ୍ଖଳାରେ ବି ହେଉଛି। ଆଉ ଆଗାମୀ ଦିନରେ ଆମେ ବି ଚେଷ୍ଟା କରୁଛୁ କେମିତି ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଆସିକିରି ତାଙ୍କର ଏଇ ମେଳାରେ ଯୋଗ ଦେଇକିରି ସେମାନେ ଖୁସିରେ ଯାଆନ୍ତୁ। ଆଉ ଛୋଟ ଛୁଆ, ବୃଦ୍ଧ ଲୋକ ସମସ୍ତଙ୍କର ଖୁସି ଏବଂ ଆଶୀର୍ବାଦରୁ ଏ ଅନୁଷ୍ଠାନ ବଢି ଚାଲିଛି।
ଦେଖନ୍ତୁ ଆଜ୍ଞା, ଏଠି ଯୋଉ ଭାଇ କହିଲେ, ଆମର କେତେ ପବ୍ଲିକ ହେଇଛନ୍ତି ଦେଖନ୍ତୁ। ଦେଖୁଛନ୍ତି ତ? ଦେଖନ୍ତୁ କେତେ ମାତ୍ରାରେ ପିଲାମାନେ ସବୁ ଅଛନ୍ତି। ଦେଖନ୍ତୁ, ଏଠି ସବୁ ଦହି ସେଇ ମାନେ ଉଷା କରୁଛନ୍ତି ସବୁ। ଏଇ ଏ ଭାଇ ପଚାରୁଛନ୍ତି, ଆପଣ ଯୋଉ ୟା ପରେ ଯୋଉ ଇଏ ନା ଇଏ ତ ସରିଗଲାଣି, ୟା ପରେ ଯୋଉ ଆହୁରି ଆସିବେ କରିବେ ନା?
ଇଏ ଯୋଉ ହରି ଭାଇ, ଇଏ ହଉଛନ୍ତି ସାଧାରଣତଃ ଖାଲି ପାଣି ଛତ୍ର ପାଇଁ ବ୍ୟବସ୍ଥା ସବୁ ବର୍ଷ କରୁଛନ୍ତି। ଯାହା ହଉ, ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ବୃଦ୍ଧ ଏବଂ ଛୋଟ ଛୋଟ ପିଲାଙ୍କ ଯୋଉ ଇଏ ଖରାର ଶୋଷ ଲାଗୁଛି, ସେମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦେଖୁଛୁ ଆଜ୍ଞା, ସମସ୍ତେ ଏଠି। ଆଉ ମୁଁ ପଚାରିବାର ଅର୍ଥ ଯେ ଇଏ ଯଦି ସରିଯାଏ, ଖାଲି ପାଣି ଦେବେ ନା ପୁଣି ଦହି ପାଣି ବି ଦେବେ? ପୁଣି ଦହି ପାଣି ଆଣି ଦେବେ। ନା, ଦେଖନ୍ତୁ, ସରିଗଲେ ମଧ୍ୟ ପୁଣି ଦହି ପାଣି ଆସିକି ମିଳିବ ଆଉ ପ୍ଲସ୍ ଖାଲି ପାଣି ବି ମିଳୁଛି। ଆପଣମାନେ ଯେତେବେଳେ ବି ଏଇ ପାଖକୁ ଆସୁଛନ୍ତି, ଆପଣ ଜାଣିଥିବେ କାଉପୁର ମାନେ ଦହି ମାନେ ଭୀମପୁର ବୋଲି ଜାଣି ପଚାରିବେ। ଆମର ଯୋଉ ଦେବକୁଣ୍ଡ ମେଳା ହୁଏ, ତା ପାଖାପାଖିରେ ଆପଣ ଦେଖଉଥିବେ। ଦେଖନ୍ତୁ, ଏ ଜିନିଷଟି ଦେବକୁଣ୍ଡ ମେଳା ସେ ପଡିଆରେ ହୁଏ, ସେଠୁ ଏ ପାଖାପାଖି ଡିଷ୍ଟାନ୍ସ ଭିତରେ ଆପଣମାନେ ପଳେଇ ଆସନ୍ତୁ। ବହୁତ ସାରା ସୁନ୍ଦର ଭାବରେ କରୁଛନ୍ତି। ଆଉ ଦେଖିଲେନି କେତେ ସାରା ଲୋକ ଅଛନ୍ତି, ଦେଖୁନାହାନ୍ତି, ପୁରା ପଡିଆ ଫୁଲ। ଆହୁରି ତ ଆସିନାହାନ୍ତି, ଆହୁରି କଣ କହୁଥିଲେ, ଆହୁରି ଘଣ୍ଟେ ଭିତରେ ଆହୁରି ପ୍ରବଳ ହେବେ।
କେବଳ ଦେବରକୁଣ୍ଡ ଯାତ୍ରା ପାଇଁ କେବଳ କାଉପୁର ପ୍ରସିଦ୍ଧ ତା ନୁହେଁ। ଆମେ ଚାହୁଁଛୁ ଆଗାମୀ ଦିନ ପାଇଁ ଯୋଉ ଶନି ବାବାଙ୍କର ଯୋଉ ମେଳା ହଉଛି, ଏହା ମଧ୍ୟ ଗୋଟେ କାଉପୁର ଦେବରକୁଣ୍ଡ ମେଳା ସହିତ ଆମେ ସଂଯୋଗ କରିବା ପାଇଁ ଆମେ ମଧ୍ୟ ଏ ଅନୁଷ୍ଠାନକୁ ବି ଚାହୁଁଛୁ।
ଆଜ୍ଞା, ଦେଖୁଥିବେ। ଆଉ ତାପରେ ଆହୁରି ବି ଆଗକୁ ଦେଖେଇବି, ଆମର ଯୋଉ ଉଷା କରୁଛନ୍ତି ଯୋଉମାନେ, ବୁଝନ୍ତୁ, ଆଜି ଶନି ବାବାଙ୍କର ଯୋଉ ଉଷା, ଆଜି ଶନି ବାବାଙ୍କର ଯୋଉ ଜନ୍ମଦିନ, ଆପଣ ଜାଣିଥିବେ ନିଶ୍ଚୟ। ଆଉ ସେଥିପାଇଁ ଦେଖିବେ, ଦେଖନ୍ତୁ ସମସ୍ତେ ତାଙ୍କୁ ନାଜରେ କେମିତି ଲାଗୁଛି। ଲୋ ବାପ ଲୋ, ଏଇ ମା ମାନେ, ଏଇ ଦେଖୁନ, ଇଏ ଆମର କିଛି କହୁଛନ୍ତି, କିଛି କହୁନାହାନ୍ତି କଣ ପାଇଁ? ତାଙ୍କୁ ଟିକେ ପଚାରିବୁ ଯେ।
ହଁ, ଶନି ଆମର ଯୋଉ ମେଳଟା ଆମର ଚାଲିଛି ମେଳା, ସେଟାର କଣ ସବୁ ଭଲ ଭଲ ହେଲା କି ଖରାପ ହେଲା?
ଶନି ତ ସବୁବେଳେ ସବୁ ପ୍ରତି ବର୍ଷରେ ଆସୁଛି, ଭଲ ହଉଛି, ସବୁ କିଛି ଭଲ ହଉଛି, ଆଉ ହଁ, ସବୁ ଠିକ ଚାଲିଛି ଆଉ।
ଖାଇବା ପିଇବା ଠିକ
ଏଇଠି ଆମର ଆଉ ଜଣେ ଭାଇ ଆମର ଆସି ପହଞ୍ଚିଲେ। ଯାହା ବହୁତ କିଛି ବି ଯେହେତୁ ଆଉ ଏତେ ବିଷୟରେ ଆପଣଙ୍କ ଘରଟା ଏଇଠି କି? ଏଇ ଭାଇଙ୍କ ଘର ଏଇଠି। ସେ ଯେତେବେଳେ ଭାବୁଛନ୍ତି କି ଡିଷ୍ଟାନ୍ସ ଏଇଠି କେତେ ବାଟ କହୁନାହାନ୍ତି। ଦେଖ, ସେ ସମସ୍ତେ ଏଇ କଥାରେ ପଚାରୁଥିଲେ। ଆପଣ ମାନେ ଚ୍ୟାନେଲଟାକୁ ଦେଖୁଥିବେ ଆଜ୍ଞା, ହେଲା। ଏଇଠି ଗୋଟେ ପଚାରିବା ଆମର ଭାଇମାନଙ୍କୁ। ଏଇ ଲୋ ଭାଇ, ଲୋ ଭାଇ, ତାଙ୍କୁ ପଚାରିଲେ ଏଠି କଣ କହିବେ? ଆପଣ କଣ କିଛି କହିବେନି?
ଆଜି ଯୋଉ ଶନି ବାବାଙ୍କର ତାଙ୍କର ଜନ୍ମଦିନର ଯୋଉ ପ୍ରତିଷ୍ଠା ଦିନ, ସେଇ ତାଙ୍କ ଯିଏ ଆଜି ଏଇ ମାଝୀ ଭାଇ, ଯିଏକି ତାଙ୍କ ନାମ ବୁଦ୍ଧରାମ ମାଝୀ, ଯାହାକି ସେ ଆଜି ପ୍ରତିଷ୍ଠାତା କରିଥିଲେ, ତାଙ୍କରି ପାଇଁ ଆଜି 10 ବର୍ଷ ହେଲା ଏଇ ଅନୁଷ୍ଠାନ ବଞ୍ଚିକି ରହିଛି ଏବଂ ଆଗାମୀ ଦିନ ପାଇଁ ମଧ୍ୟ ବଞ୍ଚିକି ରହିବ। ତେଣୁ ସେଥିପାଇଁ ଏଇ ବୁଦ୍ଧିରାମ ବୁଦ୍ଧଦେବ ମାଝୀ ଭାଇଙ୍କୁ ବିଶେଷ ଧନ୍ୟବାଦ ଆମ ତରଫ ସମସ୍ତଙ୍କ ତରଫରୁ।
ଯାହା ହଉ, ଏତିକି ଦେଖିଲେ। ଆଉ ତାପରେ ପୁଣି ଆହୁରି ଆଗକୁ ବି ବହୁତ ସାରା ଅଛି, ତା ବି ଦେଖେଇବି। ଭାଇମାନେ ଦେଖନ୍ତୁ କ'ଣ କହୁଛନ୍ତି ସବୁ। ଏ ଦେଖ ବାବା, କି ନାଜ ଲୋ ମା, କି ନାଜ। ଏଇଠି ଦେଖୁନ, ଏଇମାନଙ୍କୁ ଟିକେ ଦେଖିଥିବେ ଆଜ୍ଞା, ଏଇମାନଙ୍କୁ ଟିକେ ଜାଣିଥିବେ। ଦେଖନ୍ତୁ ପିଲାମାନେ କେତେ ସୁନ୍ଦର ବି ଏଠି ଅଛନ୍ତି। ଦେଖନ୍ତୁ, ସବୁଆଡ଼େ ଭିଡ଼। ସେଠି ବି ଯେମିତି ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ହେଲା, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଦେଖନ୍ତୁ ସମସ୍ତେ ଟିକେ ଏଇ ଆମ୍ବ ଗଛ ଅଛି ବି, କେତେ ସୁନ୍ଦର ଥଣ୍ଡା ହାୱା ଲାଗୁଛି ବୋଲି ସମସ୍ତେ ଏଠି ବସିଛନ୍ତି।
ପଚାରିବା।
ଭଲ ଲାଗୁଛି ତ ଯୋଉ ପିଉଛନ୍ତି ଆପଣମାନେ, ଯୋଉ ଏଇ ଦହି ପାଣିଟି ପିଉଛନ୍ତି ଆପଣ, ଭଲ ଲାଗୁଛି ତ? ବହୁତ ବହୁତ ସୁନ୍ଦର ବନେଇଛନ୍ତି ନା? ଏ ଦେଖନ୍ତୁ, ଏଠି ବି ଆମର ଗାଁ ଛୁଆ ସବୁ ଏଠି ବସିଛନ୍ତି। ଆଉ ଇଏ ଭାଇ ବି ଆମର ବହୁତ ସାରା ବନେଇଲେଣି। ଏଠି ବି ଦେଖନ୍ତୁ, ଆହୁରି ଆଗକୁ ଯିବା, କଣ ରୋଷେଇ ବାସ ହଉଛି ଦେଖିବା।
ପିଲାଙ୍କର ଭୋଜନ। ଆମର ଏଇ ଯୋଉ ରୋଷିଆ ଭାଇ, ଏମାନଙ୍କର ଅକ୍ଳାନ୍ତ ପରିଶ୍ରମ, କେମିତି ଭକ୍ତମାନେ ଆସିକି ଖୁସିରେ ଖାଇ।
ଏଇ ଦେଖନ୍ତୁ, ଆମର ଏଠି ଯୋଉ କହୁନଥିଲେ ରୋଷେଇ ବାସ ସେତେବେଳେ ଚାଲିଥିଲା ମଧ୍ୟ, ଏବେଠୁ ଏଇ ଆରମ୍ଭ ହେଲେ, ମାନେ ରୋଷେଇ ସରିବା ଉପରେ ଆହୁରି ବି ବହୁତ ସାରା ଅଛି। ମାନେ ଆହୁରି ଘଣ୍ଟେ ଟାଇମ ଦେଇଛନ୍ତି ନା, ଘଣ୍ଟେ ଟାଇମ ଭିତରେ ସବୁ କିଛି ହବ। ଏ ଭାଇ ଆମର ତ ଅଛନ୍ତି, ତାଙ୍କୁ ବି ଦେଖେଇବା।
ଏ ଦେଖୁଥିବେ ଆଜ୍ଞା, ଆଜି ଆଇଟମ କଣ କଣ ଅଛି ଆଜ୍ଞା? ଠାକୁରଙ୍କ ପାଇଁ ଆଜି କଣ ପ୍ରସାଦ ମାନେ ମନସ୍ଥ କରିଛନ୍ତି? କଣ କଣ ପ୍ରସାଦ ଅଛି ଆଜି କହୁନାହାନ୍ତି ଆଜ୍ଞା?
ଆମ୍ବ ଖଟା।
ଆମ୍ବ ଖଟା, ଡାଲମା ଆଜ୍ଞା ଦେଖୁଥିବେ। ସେଥିପାଇଁ ଆହୁରି ବି ବହୁତ ସାରା ଦେଖେଇବି, ଦେଖନ୍ତୁ ଏଠି।
ଲୋକ ଖାଇବା ଅଛି।
ଆପଣ ପଚାରୁନାହାନ୍ତି।
ହଁ, ସେଇଟା।
ଏ ସେ କଣ କହୁଛନ୍ତି ଶୁଣିବା ଟିକେ, ତାଙ୍କ ପାଖକୁ ଯିବା, ଦେଖୁନାହାନ୍ତି ସେ।
2000 ଲୋକ ଦିଆ ହଉଛି ଖାଇବା ପାଇଁ।
ଆଚ୍ଛା, ଆମର ଏଇ ଯୋଉ ମିସ୍ତ୍ରୀ ଭାଇ ଯିଏ ତ ବହୁତ ଫେମସ ଅଛନ୍ତି, ଏ ମିସ୍ତ୍ରୀ ଭାଇଙ୍କ ନାଁ କଣ କି?
ଇଏ ଶ୍ୟାମସୁନ୍ଦର ପାଣିଗ୍ରାହୀ।
ଶ୍ୟାମସୁନ୍ଦର ଭାଇ, ଆପଣ ଜାଣିଥିବେ ନିଶ୍ଚୟ, ବହୁତ ସାରା ବାହାଘର କଲରେ ବି ଯାଆନ୍ତି ରୋଷେଇ କରିବାକୁ, ବହୁତ ସାରା ବାହାଘର କଲରେ ବି ଯାଆନ୍ତି। ଆପଣ ବି ବାହାଘର ଫାହାଘର କଲରେ ବି ନିଶ୍ଚୟ ଯାଉଥିବେ ନାଇଁ? ବାହାଘର କଲ ଯାଉଥିବେ, ଭାଇକି ବି ଜାଣିଥିବେ ନିଶ୍ଚୟ। ଯଦି ବି ଜାଣିଥାନ୍ତି ଆପଣ ତାଙ୍କୁ ବି କଲ୍ ଦେଇପାରିବେ, ତାଙ୍କର ବି ବାହାଘର କଲ୍ ବି ସେ ନଉଛନ୍ତି। ଆଉ ଦେଖିବା ୟା ପରେ କେତେ ଲୋକ ହେଲେଣି, ଆଉ ଆଗରେ ଉଷା ଯୋଉ କରୁଛନ୍ତି, କେତେ ଲୋକ ଉଷା କରୁଛନ୍ତି ତା ବି ଦେଖିବା, ଚାଲନ୍ତୁ।
ଜାଗାକୁ ଯିବା।
ଏଇ ଏ ଭାଇ ତ ନିଶ୍ଚୟ ଜାଣିଥିବେ। ଏ ଭାଇ ଆମର କିଛି ପଦେ ଅଧେ କହୁନାହାନ୍ତି କଣ ପାଇଁ, ତାଙ୍କ ମନ ଭିତରେ କଣ ଦୁଃଖ ଅଛି ପଚାରିବା ଟିକେ। କଣ ହେଇଛି ଆପଣଙ୍କର, କଣ ମାନେ? ହଁ, ଆପଣ ଆଜି ଯୋଉ ଉଷା ହଉଛି ଶନି ବାବାଙ୍କର ଯୋଉ ଆଜି ଜନ୍ମଦିନ, ଆପଣ ମାନେ ସେ ବିରୁଦ୍ଧରେ ଆପଣ କିଛି କହିବେ କି? ତାଙ୍କ ବିଷୟରେ କିଛି ମାନେ ଖୁସି କଣ କିଛି ଏମିତି ଅଛି, ଆପଣ କହୁନାହାନ୍ତି ମତେ ଟିକେ।
ଆଜି ହେଉଛି ନ୍ୟାୟର ଦେବତା ବାବା ଶନୀଶ୍ୱରଙ୍କର ଜନ୍ମୋତ୍ସବ। ବୋଧେ ପ୍ରାୟ 10 ବର୍ଷ ହେବ ଏଠି ଏଇଭଳି ମେଳାର ଆୟୋଜନ କରାଯାଉଛି। ଶତାଧିକ ମହିଳାମାନେ ଆଜି ଉପବାସ ରଖନ୍ତି ଏବଂ ଏଠାରେ ପୂଜା ଅର୍ଚ୍ଚନା କରି ସେମାନଙ୍କର ମାନସିକ ପୂରଣ ଲାଗି ପୂଜା ଅର୍ଚ୍ଚନା କରନ୍ତି। ସକାଳୁ କଳସ ଆସେ ଏବଂ ପୂଜାର ଆୟୋଜନ କରାଯାଏ ଏବଂ ଲୋକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ, ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି ଆଉ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଉ ଯୋଉମାନେ ଉଷା କରନ୍ତି ସେଇ ପ୍ରସାଦ ଏଇ ପ୍ରସାଦକୁ ପାଇପାରିବେ ନା?
ପ୍ରସାଦ ସବୁ ସମସ୍ତେ ପ୍ରସାଦ ପାଇପାରିବେ।
ଆଚ୍ଛା ଆଚ୍ଛା
ଓଷା ଏବଂ ଯେଉଁମାନେ ଭକ୍ତମାନେ ଆସୁଛନ୍ତି ସେମାନେ ପ୍ରସାଦ ପାଇପାରିବେ।
ଆଉ ଯାହାର ଯେଉଁ ମନ ହେଲା ସେ ଖୁସିରେ ଯାହା କିଛି ଦେଲେ ଆଉ।
ବାବାଙ୍କ ଦୟାରୁ ଆଜି ପାଗ ବି ଭଲ ରହିଛି, ପାଗ ଅନୁକୂଳ ରହିଛି, କିଛି ଅସୁବିଧା ନାହିଁ। ସୁଲୁସୁଲିଆ ପବନ ଦଉଛି, ଲୋକମାନେ ଆରାମସେ ବସି ଖାଇପାରିବେ, କିଛି ଅସୁବିଧା ନାହିଁ।
ଦେଖିଲେ ଆଜ୍ଞା, ଆହୁରି ବି ଆହୁରି ଦେଖେଇବି, ଦେଖନ୍ତୁ ଏଠି ବି ଆମର କେତେ ଜଣ ବସିଛନ୍ତି। ଏ ଭାଇ ବି କଣ କହିବେ ବୋଲି ଥରେ ପୁଣି ଆସିଥିଲେ, ପଚାରିବା ତାଙ୍କୁ ଟିକେ। କୁହନ୍ତୁ ଆଜ୍ଞା।
ଏଠି ବର୍ତ୍ତମାନ ଯୋଉ ରୁଷିଆ ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରିକି ଯୋଉ ଭକ୍ତମାନଙ୍କୁ ସେମାନେ ସକାଳୁ ଭୋର 4ଟା ବେଳୁ ଲାଗିଛନ୍ତି, କେମିତି ଭକ୍ତମାନେ ଆସିକି ଖୁସିରେ ଅନ୍ନପ୍ରସାଦ ସେବନ କରିକିରି ଏଠାରେ ଯିବେ। ଆଉ ବିଶେଷ କରି ମୁଁ ସମସ୍ତଙ୍କୁ ମୋର ଅନୁରୋଧ ରହୁଛି ଯେ କି ସମସ୍ତେ ଭକ୍ତ ଏବଂ ଯେଉଁମାନେ ଉଷାରେ ଲିପ୍ତ ଅଛନ୍ତି, ଉଷା କରିକି ଆସିଛନ୍ତି, ସେମାନେ ମଧ୍ୟ ଏଇ ପ୍ରସାଦ ସେବନ କରିକି ଶାନ୍ତି ଶୃଙ୍ଖଳାରେ ପ୍ରତିବର୍ଷ ଯାଉଛନ୍ତି ଆଉ ଏବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଯିବେ।
ଆଉ ସେତିକି ଶନି ବାବାଙ୍କର ଦୟା ଆଉ ତାଙ୍କର ଆଶୀର୍ବାଦ ଅଛି ବୋଲି ଆଜି ଏତେ ଲୋକ ଭିଡ଼ ଚାଲିଛି। ଆଉ ଦେଖେଇବି ଆଗୁଆ, ଆପଣ ଟିକେ ଲାଇନରେ ରହିଥିବେ। ମୁଁ ଯୋଉ ଉଷା କରୁଛନ୍ତି ଯୋଉମାନେ, ଦେଖୁଛି, ଦେଖନ୍ତୁ, ଆପଣ ସମସ୍ତେ ଉଷା କରୁଛନ୍ତି ନା ଏମିତି ଆସିଛନ୍ତି ଖାଲି ଠାକୁରଙ୍କ ପାଖକୁ? ଏଇ ଦେଖ, ସମସ୍ତେ ଉଷା କରୁଛନ୍ତି, କିନ୍ତୁ ଏଠି ଖରା ଟିକେ ହଉଛି କି କଣ, ଜରି ପଡିଛି, ସେଥିପାଇଁ ମୁଁ ଯାଉଛି ତାଙ୍କ ପାଖକୁ, ଦେଖିବା ଟିକେ।
ଏମାନଙ୍କୁ ଯିଏ କଲେଣି ଢେର ଦିନ ହେଲା ଓଷା, ତାଙ୍କୁ କୁହନ୍ତୁ ସେ।
ଆପଣ ମତେ କୁହନ୍ତୁ, ଏଇ ଯୋଉ ଶନି ଉଷାଟି ଆପଣ କାହିଁକି ମାନେ ଫାଷ୍ଟ ଆପଣ ଆରମ୍ଭ କଲେ, କଣ ପାଇଁ, କଣ ମାନେ ୟାର ଅର୍ଥ କଣ ଥିଲା, କଣ ପାଇଁ ଆପଣଙ୍କର ମନ ଭିତରେ ଏତେ ଆସିଲା ଯେ ଆମେ ଶନି ବାବାଙ୍କର ଜନ୍ମଦିନକୁ ଆମେ ପାଳନ କରିବା ଆଉ ଏମିତି ଆମେ ଏମିତି ପାଳନ କରିବା, ଆଜି ହଜାର ହଜାର ଲୋକ ବି ଏଠି ହଉଛନ୍ତି, କଣ ଏମିତି ମନ ଭିତରେ ଆସିଥିଲା ଆପଣଙ୍କର? ସେ କେବେ ବି କହିବେନି। କାହିଁକି ଜାଣିଛନ୍ତି ନା? ଆପଣ ଜାଣିଥିବେ ଗାଉଁଲି ଲୋକ ମାନେ ତାଙ୍କୁ ଟିକେ ଲାଜ ଲାଗେ, କାହିଁ କେହି ଜଣେ ଶୁଣିବ କଣ କରିବ, ସେଥିପାଇଁ ତାଙ୍କ ମନ ଭିତରେ ଗୋଟେ ସେମିତି ଆସୁଛି, ମୁଁ କହିଲେ ମତେ ସମସ୍ତେ ଦେଖିବେ। ନାଇଁ ଆଜ୍ଞା, ସେ ଯଦି ଲାଜ କରୁଛନ୍ତି ଆମେ ପଚାରିବାନି, ଫିର ବି ଉଷା କରୁଛନ୍ତି, ବହୁତ ଖୁସି ଆମେ। ଦେଖୁନାହାନ୍ତି, ଆହୁରି ମୁଁ ବୁଲେଇକି ଆଣେ, ତାପରେ ସେ କହିବେ, ସେତେବେଳେ ଚିନ୍ତା କରିଥାନ୍ତୁ। ମୁଁ ଟିକେ ବୁଲେଇକି ଆଣୁଛି, ଆପଣ ଲାଇନରେ ଟିକେ ରହିଥିବେ। ଯୋଉଠି ଆଜ୍ଞା ଉଷା ହଉଛି ମୁଁ ସେଇ ଜାଗାକୁ ଯାଉଛି, ଆପଣ ସେଇ ଜାଗାକୁ ଦେଖିବେ, ଲାଇନରେ ରହିଥିବେ ଆଜ୍ଞା। ଦେଖୁନାହାନ୍ତି, ଏଠି ଖାଇବା ପିଇବାଟା ଏଠି ହଉଛି ଆଉ ସେଠି ଆମର ଉଷାଟା ଚାଲିଛି, ଦେଖିବେ ନିଶ୍ଚୟ।
ଆନନ୍ଦରେ ଥରେ ପୁଣି ଦିଅ ହରି ବୋଲ ହରି।
ହରି ବୋଲ।
ପୁରଣ କରି ବୋଲ ହୁଳହୁଳି ଦିଅ
ଏଇ ଆଜ୍ଞା ଉଷା ଏଠି ସମସ୍ତେ କରୁଛନ୍ତି, ଦେଖିବେ।
ଜୟ ଧ୍ୱନି ଶରଣ ସମାଚାର। ଦେଖିଲା। ଜୟ ହରି।
ଏ ଦେଖନ୍ତୁ ଆଜ୍ଞା, କହୁଥିଲେ ଉଷା। ଦେଖନ୍ତୁ ଆଜ୍ଞା, ସମସ୍ତେ ଉପାସରେ ରହିଛନ୍ତି। ସମସ୍ତେ ଆଜି ପୁରା ମାନେ ଶନି ବାବାଙ୍କୁ ଏତେ ଭଲ ପାଆନ୍ତି ଯେ ଦେଖନ୍ତୁ ସମସ୍ତଙ୍କ ଭଲ ପାଇବାଟା କେତେ। ଏତେ ଜୋରେ ଖରା ଭିତରେ ବି ସେମାନେ ଏଇ ପାଲ ତଳେ ବସିଛନ୍ତି। ଦେଖନ୍ତୁ, ସମସ୍ତେ ଝାଳ ନାଳରେ ବି ଗାଧୋଇ ପଡ଼ିଲେଣି, ଦେଖୁଛନ୍ତି ନା କେମିତି? ଆଉ ତା ଭିତରେ ବି ଦେଖ, ଶନି ବାବାଙ୍କ ସୁନ୍ଦର ଭକ୍ତମାନେ ଏମିତି ଆମ ପାଖାପାଖି ଗାଁରେ ହଉଛି ବୋଲି ମୁଁ କେବେ ବି ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି। ଯାହା ହଉ, ମୋ ଚ୍ୟାନେଲଟାକୁ ଆପଣମାନେ ଦେଖିବେ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆପଣ ଗାଁରେ ବି ଏମିତି କରନ୍ତୁ। ଏ ନନା ଆମର ପୂଜା କରୁଛନ୍ତି। ଦେଖନ୍ତୁ, ନନା ପୁରା ଏତେ ଖରା ହଉଛି, ସେ ମାନେ ନିଜେ ନଡ଼ିଆ ଫଟେଇ ଫଟେଇ ନିଜେ ବି ପୁରା ମାନେ ଝାଳରେ ଗାଧେଇ ପଡ଼ିଲେଣି।
ତାକୁ ଦେଇଦିଅ ତମର ନଡ଼ିଆ।
ଦେଖନ୍ତୁ ଆଜ୍ଞା, କେତେ ମାନେ କେତେ ବହୁତ ସାରା ଜଣ ଆମର ଏଇ ପାଖାପାଖିରେ ସମସ୍ତେ ଓଷା କରିଛନ୍ତି। ଦେଖୁଛୁ ଆଜ୍ଞା। ଆଜ୍ଞା, ହଁ ଆଜ୍ଞା, ଦେଖନ୍ତୁ, ଏଠି ବି ପ୍ରସାଦ ପାଇଁ ସେବନ ଚାଲିଛି ଏବଂ ସମସ୍ତେ ଉତ୍ସାହ ସବୁ ପୂଜା କରୁଛନ୍ତି। ଭାଇ, ପଚାରିବା, ଏଠି ଆମର ପାଣି ଏଇ ଏଇ ଭାଇ ଆପଣ ପାଣି ପିଇଲେ, ଦହି ପାଣି ପିଇବାକୁ ଆସିଛନ୍ତି।
ଭାଇ, ପାଣି ଟିକେ ଦେବେ।
ଏ ଭାଇ ପୁରା ଝାଳରେ ଗାଧେଇ ପଡ଼ିଲେଣି ପ୍ରଥମରୁ। ଦେଖନ୍ତୁ, ପିଲାଟି ଆମର ବହୁତ ପରିଶ୍ରମ କରିକି ବି ଦଉଛି। ଏ ଭାଇ ଟିକେ ପଚାରିବା।
ଦହି ପାଣି ଆଉ ଆମର ଶନି ମନ୍ଦିରଙ୍କର ଅନୁଷ୍ଠାନ ନୂଆ କରି ହଉଛି। ଦେବରକୁଣ୍ଡ ମେଳା ପୂର୍ବତନ ମେଳା, କିନ୍ତୁ ଆମେ ନୂଆ କରି ଶନି ମନ୍ଦିର 3 ବର୍ଷ ହେଲା କରି ଆସୁଛୁ। ଯେ ଏଇ ଯୋଉ ଭାଇ ଯୋଉ ଶଶୁଳ ଯିଏ, ସିଏ ଆମର ଦହି ପାଣି ଦେବାର ପ୍ରଥମ ବର୍ଷଠୁ ଆମେ ଆସୁଛୁ। ଏମିତି ଆମ ଗାଁ ଦୂର, 2 କିଲୋମିଟର 3 କିଲୋମିଟର ଦୂର, ତଥାପି ଆମେ ଆସୁଛୁ। ଏଠି ମେଳା ବହୁତ ବଢିଆ ଚାଲିଛି। ଏଠି ଖାଇବା ପିଇବା କତୁରୁ ଆରମ୍ଭ କରି ସେଇଠି ଆମର ଠାକୁର ଗୁଡା, ସେଇଠି ଆମର ଦେଖ ଠାକୁର ମେନ୍ ପାଟି କରୁନି।
ଦେଖୁଛୁ ଆଜ୍ଞା, ଏମିତି ଏ ଭାଇ ଆମର ଆସିଛନ୍ତି ବହୁତ। ଗୋଟେ ଛୋଟ ଛୁଆକୁ ପଚାରିବା। ବାବାରେ, ଏଠି ଯୋଉ ଦହି ପାଣିଟା ତ ମୁଁ ସେତେବେଳେ ଆସିଥିଲି, ଦେଖିନଥିଲି, ଏବେ ଦେଖିଲି। ଏ ଯୋଉ ଦହି ପାଣି ବନେଇଛ, ତା ଦେହରେ କଣ କଣ ସବୁ ପକେଇଛ?
ଜଲଜିରା, ଲୁଣ।
ଆଉ ଏ ପିଲାଟି ଦେଖନ୍ତୁ, ଏ ପିଲାଟି ଆଉ କୋଉଥିରେ ପଢୁଛ? ଆଉ ନାଁଟା କଣ? ଦେଖନ୍ତୁ ଭାଇମାନେ, ତା ପାଖରେ କେତେ ପିଲା ବସିଛନ୍ତି ଆଉ ଏତିକି ବହୁତ ଖୁସି ଲାଗୁଛି, ଯାହା ସମସ୍ତେ ଲାଗିଛନ୍ତି। ଆଉ ଏ ଯୋଉ ପାଣି ବନେଇଛନ୍ତି, ମାନେ ଏ ଯୋଉ ପାଣିଟା ଦଉଛନ୍ତି, କିଏ କିଏ ମାନେ ବେଶୀ ୟା ଦେହରେ ପରିଶ୍ରମ କରିଛନ୍ତି, କୋଉ କୋଉ ଭାଇମାନଙ୍କୁ ଜାଣିଥିବେ ସେ? ଏ ଦେଖନ୍ତୁ, ଏ ମା ମାଉସୀ ମାନେ ସମସ୍ତେ, ଭାଉଜ ମାନେ ଆସିଛନ୍ତି, ସମସ୍ତଙ୍କୁ ଶୋଷ ଲାଗିଲାଣି, ସମସ୍ତେ ଏଇ ପାଣି ପିଇବା ପାଇଁ ଆସିଛନ୍ତି। ଆପଣମାନେ ଆସନ୍ତୁ, ଆସିକି ଏଠି ଦହି ପାଣିର ଯୋଉ ବ୍ୟବସ୍ଥା ଅଛି, ସମସ୍ତେ ପିଉଛନ୍ତି। ଏ ଭାଇମାନେ ସମସ୍ତେ ବହୁତ ଲାଗିଛନ୍ତି। ଦେଖନ୍ତୁ।
ତୁମେ ଏଇଠି ଆଗ ଆସ।
ଏଇ ଇଏ କହିଲେଣି ଭାଇମାନେ, ଦେଖୁଥିବେ, ଏଠି ଆମର ଖାଇବା ପାଇଁ ବି ବନ୍ଦୋବସ୍ତ ବୋଧେ ଏବେଠାରୁ ହେଲାଣି। ଏ ଦେଖନ୍ତୁ, ଆପଣ ଏଇ ଦହି ପାଣିଟା ପିଅନ୍ତୁ ନା, ପିଇଲା ପରେ ଯୋଉଟା ଭଲ ଲାଗୁଛି ନାଇଁ ମତେ ଟିକେ କହିବେ।
କଥା ଶୁଣି କହିବ।
ଯାହା ସମସ୍ତେ ଆଜି ଖରା ମାନେ ଖରାର ଏତେ ଖରା ଭିତରେ ବି ଦହି ପାଣିର ବ୍ୟବସ୍ଥା ଅଛି, ବହୁତ ବହୁତ ସୁନ୍ଦର ଲାଗୁଥିଲା। ଆପଣଙ୍କୁ ଦେଖେଇଥିଲି ଦନ୍ତୁରରେ, କିନ୍ତୁ ଇଏ ହଉଛି ଆମ କାଉପୁର ଭୀମପୁର ଯୋଉ କୁହନ୍ତି।
ଚଡ଼ିଆ ସେଇଠି ଅନେଇ କହିବ। ଆପଣଙ୍କ ଘର ଚଡ଼ିଆ। ଆଉ କେମିତି ଲାଗିଲା? ଆପଣ କୋଉଠି ଆସିଛନ୍ତି ବର୍ତ୍ତମାନ? କୋଉଠି ଆସିଛନ୍ତି? ଶନି ଠାକୁର ଭୀମପୁର ଗାଁକୁ ଶନି ଠାକୁର ପାଖକୁ ଆପଣ ଆସିଛନ୍ତି। କେମିତି କଣ ପରିବେଶ, କଣ ସୁବିଧା ସୁବିଧା?
ଏଇ ମାନେ ଇଏ ଆମର ଆସିଲେ ଭାଉଜ ଆମର ବହୁତ ଭଲ, ଆଉ ଏଙ୍କୁ ବି ବହୁତ ଜାଣିଥିବେ ନିଶ୍ଚୟ। ଆଉ ଏଇ ଯୋଉ ଶନି ଠାକୁର ଯୋଉ ଉଷା କରୁଛନ୍ତି, ସମସ୍ତେ ଉପାସ ମାନେ କାଲିଠାରୁ ରହିଲେଣି ନା ଆଜିଠାରୁ ରହିଛନ୍ତି ସବୁ ଉପାସ? ଆଜିଠୁ ଉପାସ କରିଛନ୍ତି। ଆଉ ଏଠି ବହୁତ ସାରା ଲୋକ ଆସନ୍ତି ନାଇଁ? ବହୁତ ଦୂର ଦୂରାନ୍ତର ଲୋକ ବି ପଳେଇ ଆସନ୍ତି ନାଇଁ? ଆଉ ଯାହା ସମସ୍ତଙ୍କର ବି ଖୁସି ଏଠି ଆସିଲା କତିରୁ ସମସ୍ତେ।
ଶନିଙ୍କର ଗୋଟେ ଥିବାରୁ ସେ ବହୁତ ଖୁସି ଉପବାସ
ରାମ ମନ୍ଦିର।
ଯାହା ହଉ, ଏତିକି ବହୁତ ଖୁସି ଲାଗିଲା। ଯାହା ଆମର ଭାଉଜ ଆସିକି ବି କିଛି ପଦେ ଅଧେ କହିଲେ, ମତେ ବହୁତ ଖୁସି ଲାଗିଲା। ଯାହା ସମସ୍ତଙ୍କର ଖୁସି ଆନନ୍ଦ ଏମିତି ଠାକୁର ରଖନ୍ତୁ। ଆଉ ଜାଣିଥିବେ ନିଶ୍ଚୟ, ଆଜି ଶନି ବାବାଙ୍କର ଆଜି ଜନ୍ମଦିନ, ଆଉ ସମସ୍ତେ ବି ବହୁତ ଖୁସି ଆନନ୍ଦରେ ପାଳନ କରୁଛନ୍ତି। ଆଉ ପିଲାମାନେ ବି ଦେଖନ୍ତୁ, ଏବେ ବସିଲେଣି। ଏ ଦେଖନ୍ତୁ, ଆସିଗଲେଣି, ଏବେ ଖାଇବା ପାଇଁ ବସିଗଲେଣି। ଦେଖନ୍ତୁ, ପ୍ରସାଦ ପାଇବେ ସବୁମାନେ ଉତ୍ସାହ କରୁଛନ୍ତି। ମୁଁ ତାଙ୍କ ଫ୍ରଣ୍ଟକୁ ଯାଉଛି, ଦେଖିବି। ଆପଣ ଭାବୁଥିବେ ପଛପଟିଆ କଣ ଦେଖାଉଛନ୍ତି। ନାଇଁ ଆଜ୍ଞା, ମୁଁ ଭିତରେ ବି ଦେଖେଇବି।
ଏଇ ବାଟେ ଯିବା, ଏଇ ବାଟେ ଯିବା, ଏଇ ବାଟେ ବୁଲି ପଳେଇ ଆସିବା। ଏଟା ରୋଷେଇ ଶାଳ ଦେଖେଇକି ପଳେଇ ଆସିବା।
ଦେଖନ୍ତୁ, ସମସ୍ତେ ଲାଇନରେ କେମିତି ବସିଗଲେଣି। ଆପଣମାନେ ଆଜି ଅଛନ୍ତି, ପଳେଇ ଆସନ୍ତୁ ସମସ୍ତେ। ଏଠି ପ୍ରସାଦର ସେବନ ହେଇଛି, ସମସ୍ତେ ବି ପ୍ରସାଦ ପାଇପାରିବେ। ଦେଖୁନାହାନ୍ତି, ସମସ୍ତେ ଆସିଗଲେଣି। ଏତିକି ଏମିତି ଘେର ହେଇକି ବସିଲେଣି। ୟା ପରେ ପରେ ସବୁ ପବ୍ଲିକ ବି ଆସିବେ। ଏ ସାହି ସାରା, ସେ ପୁରା ଗାଁ ସାରା ବୋଧେ ଆହୁରି ଦୂର ଦୂରାନ୍ତରୁ ଗାଁରୁ ଆସୁଛନ୍ତି।
ରୋଷେଇ ଶାଳ, ରୋଷେଇ ଶାଳ ଏଇଠି ଆୟୋଜନ।
ଏଠି ଶନି ବାବାଙ୍କର ଯୋଉ ପ୍ରସାଦ ସେବନ ଏଇ ଜାଗାରେ ବି ହଉଛି, ଦେଖିପାରୁଥିବେ ଆଜ୍ଞା। ଆଉ ସମସ୍ତେ ବି ପଳେଇ ଆସନ୍ତୁ, ଆମର 4ଟା ପର୍ଯ୍ୟନ୍ତ ଆଭେଲେବଲ ଚାଲୁ ରହିବ। ଏ ଭାଇମାନେ ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ ଲାଗିଛନ୍ତି କର୍ମକର୍ତ୍ତା। ଏ ଭାଇ ତ ବହୁତ କିଛି କରୁଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ସମସ୍ତେ ଏ ଭାଇ ତ ନିଶ୍ଚୟ ଜାଣିଥିବେ।
କର୍ମକର୍ତ୍ତା, ଏମାନେ ସବୁ କର୍ମକର୍ତ୍ତା।
ଆହୁରି ଦେଖନ୍ତୁ କେତେ ଭିଡ଼, ଆହୁରି ଲୋକ ଆସୁଛନ୍ତି ଦୂର ଦୂରାନ୍ତ। ଦେଖନ୍ତୁ, ପୁରା ଦୂରରେ ଚାଲି ଚାଲିକି ଆସୁଛନ୍ତି ଖରାରେ ବି। ଆପଣ ଜାଣୁଥିବେ ଟାଇମ୍ ବି ଅବିକା କେତେ ଟାଇମ୍ ହେଇଛି, ଆପଣ ତ ନିଶ୍ଚୟ ଜାଣିଥିବେ। ତା ଭିତରେ ବି ଏମିତି ସାରା ଜମା ଦେଖନ୍ତୁ, ପୁରା ଭର୍ତ୍ତି ହେଇଗଲେଣି। ଆହୁରି ବି ଆହୁରି ଲୋକ ଆସିବେ ବୋଲି ସମସ୍ତେ କହୁଛନ୍ତି।
ଏଇଠି ଜୁତା ରଖ।
ଏ ଦାଦା ବି ଆସିଗଲେଣି, ଦେଖୁଛନ୍ତି। ଦାଦାକୁ ତ ନିଶ୍ଚୟ ଜାଣିଥିବେ। ଏଇ ଦାଦା ପଚାରିଲେଣି କୋଉ ତାର ପଠେଇବ। ୟୁଟ୍ୟୁବରେ ନିଶ୍ଚୟ ପଠେଇବି ଆଜ୍ଞା। ୟୁଟ୍ୟୁବରେ ଦେଖିବେ, ମଦନ ଭାଇ ପାନ ଥରେ ମାରିବେ ଥରକରେ ଆସିବେ ଆଜ୍ଞା। ତ ଦେଖିପାରୁଛନ୍ତି ତ, ସମସ୍ତେ ବସିଗଲେଣି ଲାଇନରେ।
ଏଇ ବହି ପଢୁଥିଲେ ନା ସେ ପିଇ ନାହାନ୍ତି ବୋଲି ମୁଁ ଥଣ୍ଡା ଗୋଟେ ମଗେଇ ନା। ହଁ, ଏଇଟା ନେଇଯା, ହାଣ୍ଡିଟା ନେଇଯା, ଆସିକି ଖାଇବୁ। ହାଣ୍ଡିଟା ନେଇଯା, ଆସିକି ଖାଇବୁ। ନା।
ଖାଇଦେଇକି ନେଇକି ପଳେଇବା କଣ?
ଯାଅ।
ଖାଇଦେଇକି ନେଇଯିବ, ବୁଝିଲ ପୁନ।
ଯାଉନୁ, ବସିକି ଖାଇଦବୁ ସେଇଠି। ସେଇଠି ବସିବୁ ଭାଇ, ମନୁଆ କତିର ଆଉ ମନୁଆ ବିଦ୍ୟାପୁ କତିର ଚାଲିଲା, ସେଇଠି ବସିବୁ ତାହେଲେ। ମନୁ ମା ଗୋଟେ ସେଇଠି ସେଇଠି ପାଖକୁ ଦେଇଦେ ଗୋଟେ ଖାଇବୁ।